ଅଛି, ଆମେ ଆଜି ଯାହା ପଢ଼ିଥିଲେ ପୂର୍ବରୁ, ଆଜି ଦେଖିବା ଖାଦ୍ୟର ପ୍ରକାର ଭେଦ। ନାଇଁ, ମାନେ ଖାଦ୍ୟର ପ୍ରକାର ଭେଦ, ଖାଦ୍ୟକୁ କେତେ ପ୍ରକାର ଭାଗ କରାଯାଇଛି। ଦେଖ, ଗୋଟେ ପ୍ରଥମତଃ ହେଉଛି ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ ଖାଦ୍ୟ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ଛଅ ମାନେ ରାସାୟନିକ ଗଠନ ଖାଦ୍ୟରେ କେମିତି, ତା ସହିତ ଖାଦ୍ୟର କାର୍ଯ୍ୟ, କେଉଁ ଖାଦ୍ୟଟା କେଉଁ କାର୍ଯ୍ୟରେ ଦକ୍ଷତା ଆମର ବୃଦ୍ଧି କରୁଛି ଏବଂ କି ପ୍ରକାର ଶକ୍ତି ଆମକୁ ପ୍ରଦାନ କରୁଛି, ତାକୁ ନେଇକି ଆମେ ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରୁଛେ। ଏଇଟା ଗୋଟେ ଆମର ଖାଦ୍ୟର ପ୍ରକାର ଭେଦ ଗୋଟେ ଲଙ୍ଗ କୋଶ୍ଚିନ୍ ଆସେ, ଯେଉଁଟାକୁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆମର ଲଙ୍ଗ କୋଶ୍ଚିନ୍ ଆସିଥାଏ, 6 ମାର୍କିଆ କୋଶ୍ଚିନ୍। ତେଣୁ ଆମେ ଏଇ ଛଅଟା ଯାକ ବିଷୟରେ ବି ମଧ୍ୟ ବର୍ଣ୍ଣନା କରିବାକୁ ପଡ଼ିବ ସେ ସମୟରେ। ତେଣୁ ଖାଦ୍ୟର ମୁଖ୍ୟତଃ ଛଅରେ ବିଭକ୍ତ ହେଇଛି। ସେ ଛଅ ଭାଗରୁ ପ୍ରଥମତଃ ହେଉଛି କ'ଣ? ଶ୍ୱେତସାର। ପ୍ରଥମେ ଆସିଲା କ'ଣ? ଶ୍ୱେତସାର। ଶ୍ୱେତସାର ବା ଆମେ ଯେଉଁ ଦେଖ, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ଯାହାକୁ କହୁଛେ, ସେ ହେଉଛି ପ୍ରଥମ ଆମର ଅଛି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଶର୍କରା ବା ସୁଗାର ଯେଉଁଟାକୁ କହୁଛେ ଏବଂ ମଣ୍ଡଦ ବା ଷ୍ଟାର୍ଚ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଆମେ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ପ୍ରଧାନ ଶ୍ୱେତସାର ହେଉଛି କିଏ କିଏ? ଶର୍କରା ଏବଂ ମଣ୍ଡଦ। ଏଇ ଦୁଇଟା ପଏଣ୍ଟ ମନେ ରଖିବା, ସର୍ଟ କୋଶ୍ଚିନ୍ ଏଇ ଦୁଇଟା ଆମର ଆସିଯିବ। ଆଳୁ, ଭାତ, ରୁଟି ଏଥିରେ ସବୁ ପ୍ରଚୁର ପରିମାଣରେ କ'ଣ ଥାଏ? ମଣ୍ଡଦ ଥାଏ। ଆମର ଯେତେବେଳେ ଆସିବ ଆଳୁ, ଭାତ ଆଉ ରୁଟିରେ ପ୍ରଚୁର ପରିମାଣରେ କ'ଣ ଥାଏ, ଆମେ ସେତେବେଳେ କହିବା ମଣ୍ଡଦ ଥାଏ। ଠିକ୍ ଅଛି। ଚିନି, ଗୁଡ଼ ଆଦିରେ କ'ଣ ଥାଏ? ସୁକ୍ରୋଜ୍ ଥାଏ। ସେମିତି ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ୍ ଥାଏ। ତାହେଲେ କୁହାଯିବ ଗୁଡ଼ରେ କ'ଣ କେଉଁ ପ୍ରକାର ଶ୍ୱେତସାର ଥାଏ? ଆମେ କହିବା ସୁକ୍ରୋଜ୍ ଥାଏ। ସେମିତି କହିବ ଫଳରସରେ ଆଉ ପନିପରିବା କେଉଁ ପ୍ରକାର ଶ୍ୱେତସାର ଥାଏ? ଏଠି କହିବା ଆମେ ଗ୍ଲୁକୋଜ୍ ବୋଲି, ଯାତେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶ୍ୱେତସାର ଆମେ ସହଜରେ ଶକ୍ତି ଆହରଣ କରିପାରିଥାଉ ଶ୍ୱେତସାରରୁ। ଗ୍ଲୁକୋଜର ସଂକେତ ହେଉଛି C6H12O6। ମନେ ରଖିବା, ଏଇଟା ସର୍ଟ କୋଶ୍ଚିନ୍ ଆସେ ଗ୍ଲୁକୋଜର ସଂକେତଟା। ଏଥିରେ କ'ଣ ରହିଛି? ଛଅଟା କାର୍ବନ, 12ଟା ହାଇଡ୍ରୋଜେନ୍ ଆଉ ଛଅଟା ଅକ୍ସିଜେନ୍ ରହିଛି। ହାଇଡ୍ରୋଜେନ୍ ବା ଉଦ୍ଜାନ। ଏଥିରେ କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ ରହିଛି। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଫଳରେ କ'ଣ ସୃଷ୍ଟି ହୁଏ? କୋଷୀୟ ଶ୍ୱସନ କେଉଁ ସମୟରେ? ଏଇଟାକୁ ଟିକେ ମନେ, କୋଷୀୟ ଶ୍ୱସନ ବେଳେ, ସେଲୁଲାର ରେସ୍ପିରେସନରେ କ'ଣ ହୁଏ? ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ କ'ଣ ସୃଷ୍ଟି ହୁଏ? ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୁଏ। ତାହେଲେ ଦେଖ, ଏଇଟା ମନେ ରଖିବ, ଏଇ ପଏଣ୍ଟଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କୋଷୀୟ ଶ୍ୱସନ ବେଳେ, ଏଇଟାକୁ ତୁମେ ପଏଣ୍ଟ ଆଉଟ୍ ବି କରିଦେଇପାରିବ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ଦେଖିବା ଆଗକୁ ଦେଖିବା। ତାହେଲେ ଦେଖ, ଏବଂ ଜଳ ନିର୍ଗତ ହେବା ସହିତ, ଜଳ ସୃଷ୍ଟି ହେଲା, ତା ସହିତ କ'ଣ ବାହାରିଥାଏ? କିଛି ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତାହେଲେ ଆଉ ଗୋଟେ ପଏଣ୍ଟ ଅଛି କ'ଣ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। କ'ଣ ହେଇଥାଏ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଏଇଟାକୁ ମୁଖ୍ୟ ମନେ ରଖିବା, ପ୍ରାୟଟା ସବୁବେଳେ ଇମ୍ପୋର୍ଟାଣ୍ଟ। ଆମେ ଯଦି ଖାଲି 16 କିଲୋଜୁଲ ଲେଖିଦେବା, ଭୁଲ ହେଇଯିବ ଆମର। ତେଣୁ ଆମେ ଲେଖିବାକୁ ପଡ଼ିବ କ'ଣ? ପ୍ରାୟ 16 କିଲୋଜୁଲ। ଠିକ୍ ଅଛି, ଶକ୍ତି ନିର୍ଗତ। ଦ୍ୱିତୀୟରେ ଆମର ଆସିଲା, ଦ୍ୱିତୀୟରେ ଆସିଗଲା କ'ଣ? ପୃଷ୍ଟିସାର। ଦେଖିବା ଦ୍ୱିତୀୟରେ ଯେଉଁ ପୃଷ୍ଟିସାର ବା ପ୍ରୋଟିନ୍ ଯେଉଁଟାକୁ ଆମେ କହୁଛେ, ପ୍ରୋଟିନ୍ ଯେଉଁଟା ଆମକୁ କ'ଣ କରେ? ଶକ୍ତି ଦେଇଥାଏ ବେଶୀ। ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, ଅଣ୍ଡାର ଧଳ ଅଂଶଟାରେ, ଧଳା ଅଂଶଟାକୁ କ'ଣ କୁହାଯାଏ ତୁମେ ପଢ଼ିଛ ଆଗରୁ। ଠିକ୍ ଅଛି। ଏବଂ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ପୃଷ୍ଟିସାର ପାଇଥାଉ। ଆମେ ସବୁ ପାଇଥାଉ ଏଥିରୁ ପୃଷ୍ଟିସାର। ଯେଉଁ ଅଣ୍ଡାର ଧଳା ଅଂଶ ସେଟା ପୃଷ୍ଟିସାର, ଯେଉଁ ତାର ହଳଦିଆ ଅଂଶରେ କ'ଣ ଥାଏ? ସ୍ନେହସାର ଜାତୀୟ ଥାଏ ବେଶୀ। ଠିକ୍ ଅଛି। ତାହେଲେ ଦେଖ, ସେ ଏଇଥିରୁ ଆମେ ପୃଷ୍ଟିସାର ପାଇ। ଶରୀରର ବୃଦ୍ଧି ଏବଂ ନୂତନ କୋଷତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଲାଇନ୍ର। ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ଇଏ ହେଉଛି ଗୋଟେ ସର୍ଟ ନୋଟ୍, ତୁମେ ତାକୁ ନୋଟ୍ ମଧ୍ୟ କରିଦେଇପାରିବ। ଭିଡ଼ିଓ ଦେଖୁଥିବା ସମୟରେ ଖାତାରେ ନୋଟ୍ କରିଦେଇପାରିବା। ଏମିନୋ ଅମ୍ଳ ବା ଏମିନୋ ଏସିଡ୍, ଅମ୍ଳ ଅର୍ଥ ଏସିଡ୍, ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପ୍ରୋଟିନ୍ କିପରି ଗଠିତ? ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଠିକ୍ ଅଛି। ତେଣୁ ପରିପାକ ହେଲେ ଏମିନୋ ଅମ୍ଳର ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଯେତେବେଳେ ପରିପାକ ହେଇଯାଉଛି, ସେ କ'ଣ ହେଉଛି? ଏମିନୋ ଅମ୍ଳରେ ପରିଣତ ହେଇକି ଚାରିଆଡ଼େ ପହଞ୍ଚି ଯାଉଛି। ବେଳେବେଳେ ଦେଖି ଆମର ଗ୍ୟାସ୍ ହେଇଯାଉଛି ମଧ୍ୟ। କ'ଣ ହୁଏ?
ପୃଷ୍ଟିସାର ଗଠିତ ହୋଇଥାଏ ଏମିନୋ ଅମ୍ଳରେ। ଯେତେବେଳେ ସେ ତାକୁ ପରିପାକ ହେଲା ମାନେ କ'ଣ, ତାକୁ କ'ଣ କରାଯାଉଛି କି ତାକୁ ଜଟିଳରୁ ସରଳକୃତ କରାଯାଉଛି। ସରଳକୃତ କଲାବେଳେ ପୃଷ୍ଟିସାରଟା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏବେ ଆମେ ତୃତୀୟରେ ଦେଖିବା କ'ଣ? ସ୍ନେହସାର ବା ଯେଉଁଟାକୁ ଆମେ କ'ଣ କହୁଛେ? ସ୍ନେହସାର କହୁଛେ ଫାଷ୍ଟ ଫ୍ୟାଟ୍ସ ବା ଲିପିଡ୍ସ। ଫ୍ୟାଟ୍ସ ମାନେ ଆମର ଯେଉଁ ମେଦବହୁଳତା ଦେଖୁଥିବ, ଜମି ଯାଉଛି, ଲୋକଙ୍କର ସବୁ ମେଦ ଜମି ଯାଇଥିବ, ଫ୍ୟାଟ୍ସ। ଠିକ୍ ଅଛି। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ବା ଚର୍ବି ବା ଲିପିଡ୍ସ। ଫ୍ୟାଟ୍ସ ଚର୍ବି କହୁଛେ, ଲିପିଡ୍ସ ଜାତୀୟ ଖାଦ୍ୟ ଥାଏ, ଏଇଥିରେ ସବୁ ଥାଏ ବେଶ। କୋଷ ଝିଲ୍ଲି ତିଆରି ଲିପିଡ୍ସର ପ୍ରମୁଖ ଭୂମିକା ରହିଛି। ଏଇଟା ହେଉଛି ଏଇ ପଏଣ୍ଟର ଗୋଟେ ମୁଖ୍ୟ। କୋଷ ଝିଲ୍ଲି ତିଆରିରେ ଲିପିଡ୍ସର ଭୂମିକା ରହିଛି। ଆଉ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କ'ଣ ହୁଏ? କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ, ଏହା ଶରୀରକୁ ଶକ୍ତି ଯୋଗାଏ। ତାହେଲେ ଚର୍ବିଟା କେତେବେଳେ ଶକ୍ତି ଯୋଗାଏ? କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ ଦ୍ୱାରା ଏହା ଜାରଣ ହୁଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ମଧ୍ୟ ରହିଥାଏ। ଚର୍ମ ତଳେ ଆମ ଚର୍ବିର ଗୋଟେ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହେଉଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଦେଖ, ଯେତେବେଳେ ଆମେ କ'ଣ ହେଇଛି, ବେଶୀ ଇଏ ଲାଗେ ନା, ଗରମ ଲାଗେ ନା, ଯେଉଁମାନେ ଦେଖିଥିବେ ଆମର କ'ଣ ହୁଏ ଦେଖିଥିବେ, ଯେଉଁ କ'ଣ କଲା ତାପ ଅପରିବାହୀ ଚର୍ବି ଶରୀରକୁ ଉଷୁମ ରଖେ। ଯେଉଁମାନଙ୍କୁ ଆମେ ଯେଉଁ ଚର୍ବି ଜମିଯାଏ, ତାଙ୍କ ବଡି ବେଶୀ ଗରମ ଥାଏ। ଦେଖିବ ସବୁବେଳେ ତାଙ୍କୁ, ସେମାନେ କ'ଣ ଖରାଦିନେ ବହୁତ ଇଏ ହେବ, ଶୀତ ଦିନେ ତାଙ୍କୁ ଶୀତ ଟିକେ ଲାଗିବନି, ଯେହେତୁ ଚର୍ବିଟାକୁ ଉଷୁମ ରଖିଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା ବର୍ତ୍ତମାନ 4 ନମ୍ବରରେ କ'ଣ? ଧାତୁ ସାର ଆସିଗଲା। ଧାତୁ ସାର ବା ଯେଉଁଟାକୁ ଆମେ କହୁଛେ ମିନେରାଲ। ଠିକ୍ ଅଛି। ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, କ୍ୟାଲସିୟମ, ଆୟୋଡିନ୍, ଫସ୍ଫରସ୍, ସୋଡ଼ିୟମ, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରର କ'ଣ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ମଧ୍ୟ ଲୌହ ଆବଶ୍ୟକ ହୋଇଥାଏ। ଏଇ ଦୁଇଟା ପଏଣ୍ଟ କ'ଣ ହେଇଥାଏ? ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଆଉ ହେଲା ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ମଧ୍ୟ ଧାତୁସାର ଭୂମିକା ରହିଛି। ତାହେଲେ ଧାତୁସାର କାମ କ'ଣ? ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ସେମିତି ଆଉ କ'ଣ ହୋଇଥାଏ? ଶରୀରରେ ଆୟନ ସନ୍ତୁଳନ ରଖିବା, ଆୟନିକ ବାଲାନ୍ସ ରଖିବା ପାଇଁ, ଆୟନ ସନ୍ତୁଳନ ରଖିବାରେ ମଧ୍ୟ ଧାତୁସାର ପ୍ରମୁଖ ଭୂମିକା ରହିଥାଏ। ତାପରେ ଆସିଲା 5 ନମ୍ବରରେ କ'ଣ ଆମର? ଭିଟାମିନ୍। ଠିକ୍ ଅଛି। କ'ଣ ଅଛି? ଭିଟାମିନ୍। ଦେଖିବା ଭିଟାମିନ୍ କ'ଣ ରହିଲା। ଦେଖ, ଭିଟାମିନ୍ ହେଉଛି କୋଷର ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ଆମର ହେଇଥାଏ। ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହେବ, ସମସ୍ତେ ପ୍ରଥମରୁ କହୁଛି। ତେଣୁ ସେଇ ଜାଗାରେ ଆମର କ'ଣ ହୁଏ? ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦେଖିବ, ଯେତେବେଳେ ଆମେ ରୋଗ ହୁଏ, ଆମେ ଜ୍ୱର ପୀଡ଼ିତ ହଉ, ଡକ୍ଟର ମଧ୍ୟ ଆମକୁ ଭିଟାମିନ୍ ମେଡ଼ିସିନ ପାଇଁ ଦେଇଥାନ୍ତି ସଜେସନ୍। ଭିଟାମିନ୍ ମେଡ଼ିସିନ କ'ଣ? ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ। ଠିକ୍ ଅଛି। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମଧ୍ୟ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦର ଜାତ ତେଲରୁ ମଧ୍ୟ ମିଳିଥାଏ। ଶେଷରେ ଆସିଲା ଆଉ ଗୋଟିଏ ଯେଉଁଟା ରହିଲା କ'ଣ? ଶେଷରେ ରହିଲା ଜଳ। ଜଳ ହେଉଛି କ'ଣ? କୋଷରେ ଥିବା କୋଷରସ ଆଉ କୋଷ ଜୀବକରେ ପ୍ରାୟ କେତେ ଭାଗ ଜଳ ରହିଛି? ଏଇଟା ହେଉଛି ଗୋଟେ ସର୍ଟ କୋଶ୍ଚିନ୍। କୋଷ ଜୀବକ ବା ତାକୁ ଆମେ କହୁଛେ ସାଇଟୋପ୍ଲାଜମ। କୋଷରେ ଥିବା କୋଷରସ ଆଉ କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ ଜଳ ଥାଏ। ଠିକ୍ ଅଛି। ଏଇଟା ଗୋଟେ very very important, very important short question. ଠିକ୍ ଅଛି, IMP। ଏଇଟାକୁ ତୁମେ ସବୁବେଳେ ପାଇଁ ମନେ ରଖିବ। କୋଷରେ ଥିବା କୋଷରସରେ କୋଷ ଜୀବକର ପ୍ରାୟ ଡ୍ୟାସ୍ ଭାଗ ଜଳ ଥାଏ, 70-90 ଭାଗ। ତୁମର ଏଇଠି ପଡ଼ିବ ପରୀକ୍ଷାରେ, ତା ସହିତ କମ୍ପିଟେଟିଭ୍ +2ରେ ବି ବାରମ୍ବାର ଏଇ କୋଶ୍ଚିନ୍ ଆସିଛି। ତାକୁ ତୁମେ ଭଲ ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ। କୋଷର ସ୍ଥିତି ଏବଂ ଏଥିରେ ଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଆବଶ୍ୟକ। ଜଳ ନିତାନ୍ତ ଆମେ ଆବଶ୍ୟକ। ଝାଡ଼ା, ପରିସ୍ରା, ନିଶ୍ୱାସରେ ମଧ୍ୟ ଶରୀର ଜଳ କ୍ଷୟ ହୋଇଥାଏ। ଦେଖ, ଆମେ ନାକରୁ ପାଣି ବାହାରିଲା, ଝାଳ ବାହାରିଲା, ପରିସ୍ରା କରେ ମଧ୍ୟ ତାର ଭରଣା କରିବା ପାଇଁ ଆମକୁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ତେଣୁ ଡକ୍ଟର ମଧ୍ୟ କୁହନ୍ତି, ଆମେ ମଧ୍ୟ ପଢ଼ିଛେ ଆଗରୁ ପିଲାବେଳେ, ଆମକୁ ରେଗୁଲାର ପାଣି ପିଇବା ଦରକାର। 4-5 ଗ୍ଲାସ୍ ଆଗରୁ ପଢ଼ୁଥିଲେ, ଏବେ 3ରୁ 4 ଲିଟର କଥା ଜାଣିବା। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶୋଷ ହୋଇଯାଏ, ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଦେଖିବା, ଏଇ ଜଳୀୟ ଅଂଶ କମିବାଟା ପ୍ରାୟ ହେଇଥାଏ ଖରାଦିନେ।
ଆମେ ଦେଖ ସନଷ୍ଟ୍ରୋକ୍ ଯେଉଁଟା ଶୁଣିଥିବା, ସନଷ୍ଟ୍ରୋକ୍ ହେଇଯାଉଛି, ସେଠି କ'ଣ ହୁଏ? ଜଳୀୟ ଅଂଶ ବାରମ୍ବାର କମିଯିବାରୁ ଏଇ ଘଟଣା ଘଟିଥାଏ। ଠିକ୍ ଅଛି, ଜଳୀୟ ଅଂଶ ବାରମ୍ବାର। ଏବେ ଆଉ ଗୋଟେ ଜିନିଷ ଦେଖିବା ବର୍ତ୍ତମାନ, ଯେଉଁଟା ହେଉଛି କ'ଣ, ଆମେ ଦେଖିବା କି ଏଠି ଏବେ ପୋଷଣର ପ୍ରକାର ଭେଦ। ଇଏ ଆଉ ଗୋଟେ ଟପିକ୍ ଆସିଗଲା। ପ୍ରଥମେ ଏବେ ଯେତିକି ଆମେ ପଢ଼ିଦେଲେ ସେ ରହିଲା ଗୋଟିଏ ଲଙ୍ଗ କୋଶ୍ଚିନ୍, ଖାଦ୍ୟର ପ୍ରକାର ଭେଦ। ଏବେ ପୋଷଣର ପ୍ରକାର ଭେଦ, ଇଏ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ। ଦେଖ, ପ୍ରଥମେ ଥିଲା ସ୍ୱଭୋଜୀ ପୋଷଣ। ସ୍ୱ ବାଲା ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ସ୍ୱଭୋଜୀ, ତୁମକୁ ୱାର୍ଡ଼ ବୁଝ, ସ୍ୱଭୋଜୀ, ସ୍ୱ ଅର୍ଥ ନିଜେ, ନିଜର ଭୋଜନ ପ୍ରସ୍ତୁତ କରିକି ଯେଉଁଟା ପୋଷଣ କରନ୍ତି। ତାହେଲେ କ'ଣ ଅଛି? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ବା ଅଟୋଟ୍ରଫ୍ କୁହାଯାଏ। ଅଟୋଟ୍ରଫ୍, ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଠିକ୍ ଅଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଦେଖିବା କହିବା, କିଏ? ନୀଳହରିତ ଶୈବାଳ ହୁଅନ୍ତୁ, ତା ସହିତ କିଏ? ସବୁଜ ଉଦ୍ଭିଦ। ତାହେଲେ ଦେଖ, ତାପରେ ଅଛି କି ପତ୍ରହରିତ ବା କ୍ଲୋରୋଫିଲ୍ରେ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ। ଯେଉଁମାନଙ୍କର ପତ୍ରହରିତ ଥିବ, ସମସ୍ତ ଉଦ୍ଭିଦ ହୁଅନ୍ତୁ ବା ନୀଳହରିତ ଶୈବାଳ ହୁଅନ୍ତୁ, ସେମାନେ ହେଉଛନ୍ତି ସ୍ୱଭୋଜୀ। ଏହି ସମସ୍ତ ଜୀବ ସୂର୍ଯ୍ୟାଲୋକର ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି, ଏଇଟାକୁ ଆମେ ମଧ୍ୟ ଭଲ ଭାବରେ ଜାଣିଥିଲେ ବୋଧେ। ଯେହେତୁ ଇଏ କରନ୍ତି ଶୈବାଳ, ଏମାନେ କ'ଣ କରନ୍ତି? ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ସୂର୍ଯ୍ୟାଲୋକର ଶକ୍ତିକୁ ବିନିଯୋଗ କରିକି ସବୁଜ କଣିକା ଉପସ୍ଥିତ ଅଙ୍ଗାରକାମ୍ଳ ଜଳର ସଂଯୋଗରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଓ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ଆଲୋକ ଶ୍ଳେଷଣ କ'ଣ ଅଛି ଆମେ ଆଉ ଟିକେ ଆଗକୁ ଗଲେ ଆଉ ଟିକେ ଆଗରେ ଅଛି, ତାକୁ ପଢ଼ିବା ଭଲ ଭାବରେ। ଏଠି ଏଇଭଳିଆ ପୋଷଣକୁ ଏ ପ୍ରକ୍ରିୟା ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ତୁମେ ଆଗରୁ ପଢ଼ିଛ, ଚତୁର୍ଥରେ ମଧ୍ୟ ପଢ଼ିଛ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା ରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏଇ ଯେଉଁମାନେ ହେଲେ କି ଯେ ବିଶେଷ ପ୍ରକାର ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି, କେମିତି ଏଇ ଯେଉଁ ପ୍ରକ୍ରିୟାଟାକୁ କରିଥାନ୍ତି ତାକୁ କୁହାଯାଏ ରସାୟନ ଶ୍ଳେଷଣ। କ'ଣ କୁହାଯାଏ? ରସାୟନ ଶ୍ଳେଷଣ କୁହାଯାଏ। ଠିକ୍ ଅଛି, ଦେଖ ଏଇଠି ଗୋଟେ ସମୀକରଣ ଅଛି, ତୁମକୁ ୟା ପରେ ମୁଁ ଏଟାକୁ ଭଲ ଭାବରେ ଟିକେ ବୁଝେଇଦେବି। 2NH3 plus 3O2, nitrogen ବ୍ୟାକ୍ଟେରିଆରେ କଲେ କ'ଣ 2HNO2 plus 2H2O plus energy ବାହାରିଥାଏ। କ'ଣ ଥାଏ ଏଇଟାକୁ ତୁମେ ଆଉ ଟିକେ ତାକୁ ଇଏ କରିକି ଦେଖିବା ପରେ ସମୀକରଣ ଗୁଡ଼ା ଯାହା ଅଛି। ତାପରେ ଆସିଲା ଗୋଟେ ପରଭୋଜୀ ପୋଷଣ ବା ହେଟ୍ରୋଟ୍ରଫିକ୍। ଯେଉଁ ଜୀବମାନେ କ'ଣ ହୁଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ନିର୍ଭର କରନ୍ତି, ସେମାନେ ପରଭୋଜୀ କୁହାଯାଏ। ପରଭୋଜୀ ମାନେ ପର ଉପରେ ନିର୍ଭର କଲେ ତାହେଲେ ପରଭୋଜୀ କୁହାଯାଏ। ତାକୁ ଡେଫିନେସନ୍ ବାହାର କରିବା। ସେଠି କିଏ ସମସ୍ତେ ଆମେ ମଧ୍ୟ ଗୋଟେ ପରଭୋଜୀ ମନୁଷ୍ୟ ବା ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ଆଉ କ'ଣ କିଏ କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ। ଯେଉଁମାନେ ପରଭୋଜୀ ସେମାନଙ୍କ ପୋଷଣ ପ୍ରଣାଳୀ କ'ଣ କୁହାଯାଏ? ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ କେତେ? ପରଭୋଜୀ ପୋଷଣଟା ମୁଖ୍ୟତଃ ଭାଗ ହେଲା ଚାରି ଭାଗରେ ବିଭକ୍ତ ହେଲା। ତାହେଲେ ସେ ପରଭୋଜୀ ପୋଷଣ ଯେଉଁ ଚାରି ଭାଗରେ ବିଭକ୍ତ ହେଲା ତାରି ବିଷୟରେ ଆମେ ଏବେ ଟିକେ ଡିଟେଲ୍ସରେ ଦେଖିବା କ'ଣ କ'ଣ ରହିଛି, ଯାହା ରହିଛି ଦେଖିବା। ଯେଉଁ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଗଲା, ଗୋଟିଏ ଆସିଲା ପ୍ରଥମତଃ ଆମ ପାଇଁ ଆସିଲା ଏଠି କ'ଣ, ଆମ ପାଇଁ ଗୋଟେ ଆସିଗଲା ପ୍ରାଣୀ ସମ ପୋଷଣ। କ'ଣ? ପ୍ରାଣୀ ସମ ପୋଷଣ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ବା ଦେଖ କ'ଣ, ପରଜୀବୀୟ ପ୍ରାଣୀକୁ ଛାଡ଼ି, ପରଜୀବୀ ଯେଉଁମାନେ ତାଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀ ପ୍ରାଣୀ ସମ ପୋଷଣରେ କ'ଣ ହୁଏ, ଉଦ୍ଭିଦ ବା ପ୍ରାଣୀଙ୍କ ଉପରେ ସମ୍ପୂର୍ଣ୍ଣ ରୂପରେ ହେଉ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏଇଟା କୁହାହେଲା ପ୍ରାଣୀ ସମ ବା ପ୍ରାଣୀୟ ପୋଷଣ। ପରିପାକ ପରେ ଯେତେବେଳେ ଖାଦ୍ୟର ସରଳୀକୃତ ଖାଦ୍ୟ ଯାଇଛି, ପରିପାକ ହେଲା ପରେ ହେଇଗଲା ସରଳୀକୃତ, ଜଟିଳ ଖାଦ୍ୟ ସରଳୀକୃତ ହେଇଗଲା, ତାର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଆତ୍ମୀକରଣ ଭିତରେ ହେଇଥାଏ ବା ଅନ୍ତର୍ଗ୍ରହଣ ଭିତରେ ତାର ଯେଉଁ ବିଭିନ୍ନ ପ୍ରକ୍ରିୟା ହେଇଥାଏ, ଏହା ଶରୀର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। କିଏ? ଏ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ପ୍ରକ୍ରିୟା।
ତାପରେ ଆସିଗଲା କ'ଣ? ମୃତୋପଜୀବୀୟ ପୋଷଣ। ମାନେ ମୃତୋପଜୀବୀୟ ପୋଷଣ କହିଲେ କ'ଣ ହେଇଥିବ ଚିନ୍ତା କର ଟିକେ। ଯେଉଁ ପରଭୋଜୀ ମୃତ, ଗଳିତ ବା ପଚାସଢ଼ା, ଯେଉଁମାନେ ମୃତ ଉଦ୍ଭିଦ ବା ପ୍ରାଣୀ ଖାଦ୍ୟ ସଂଗ୍ରହ କରି ନିଜର ପୃଷ୍ଟି ସାଧନ କରନ୍ତି, ପୃଷ୍ଟି ମାନେ ବଞ୍ଚିବା ପାଇଁ ସହାୟକ ହୋଇଥାଏ, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଯେଉଁମାନେ ମରିଯାଇଥିବେ, ପଚି ଯାଇଥିବେ, ସେଗୁଡ଼ାକୁ ଗ୍ରହଣ କଲେ, ତେଣୁ କଠିନକୁ ଏମାନେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ କ'ଣ କରିଥାନ୍ତି? ଶରୀରରୁ ଖାଦ୍ୟ ବେଳେ ଯେହେତୁ କଠିନକୁ ଇଏ ନ ଖାଇ କ'ଣ କରନ୍ତି, ଖାଇପାରନ୍ତିନି, ତେଣୁ ଶରୀର ପାଚକ ରସ ହୋଇଥାଏ, ଡାଇଜେଷ୍ଟିଭ ଜୁସ୍ ଆସିଥାଏ, କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ କରନ୍ତି। ଶରୀର ଭିତରକୁ ଜଟିଳ ଖାଦ୍ୟ ଏମାନେ ନେଇପାରନ୍ତି ନାହିଁ, ତେଣୁ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ କ'ଣ ହୁଏ? ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀରର ଗଠନରେ ବିନିଯୋଗ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କର ଏହି ଯେଉଁ ସବୁ ରହିଲେ ମୃତଭୋଜୀ ପୋଷଣର ଅନ୍ତର୍ଭୁକ୍ତ। ଦେଖିବ ସବୁବେଳେ ଛତୁ ଫତୁ ଯେଉଁମାନେ ପାଳ ପଚାସଢ଼ା ହେଇଯାଇଥିବ, ସେଇଠି ଛତୁ ଫୁଟିଥାଏ। ତୁମେ କହିବ କାଠ ଉପରେ ଫୁଟୁଛି, ସେଠୁ ସେ ତା କ'ଣ ଜଟିଳ ସରଳୀକୃତ କରିକି ତା ଭିତରକୁ ନେଉଛି। ଠିକ୍ ଅଛି। ତାପରେ ଆସିଲା ପରଜୀବୀୟ ପୋଷଣ। ପରଭୋଜି ଯାଇଥିଲା, ଇଏ ଆସିଲେ ପରଭୋଜିରେ ଅଣ୍ଡରରେ ଆସିଲା ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଶରୀର ଭିତରେ ହେଉ ବା ବାହାରେ ହେଉ, ପାରାସାଇଟ୍ସ ଏମାନଙ୍କୁ କୁହାଯାଏ। ପାରାସାଇଟ୍ସ ହେଲା ପରଜୀବୀୟ। ତେଣୁ ଏମାନେ କ'ଣ ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ଏମାନେ ଜଟିଳ ଖାଦ୍ୟ କେବେ ଗ୍ରହଣ କରନ୍ତିନି। ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ତାଠୁ ସରଳୀକୃତ ଖାଦ୍ୟଟାକୁ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ କୁହାଯାଏ ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣରେ କ'ଣ ହୁଏ? ପରଜୀବୀ ମାନେ କ'ଣ କଲେ? ଆଶ୍ରୟ ନେଲେ। ତେଣୁ ଯାହା ପାଖରେ ଆଶ୍ରୟ ନେଲେ, ଏମାନେ ଆଶ୍ରୟ ନେଲେ ଶରୀର ପ୍ରାଣୀ ହେଉ ବା ଉଦ୍ଭିଦ ହେଉ, ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଯେଉଁଠି ରହିବେ ସେଇଠି ତାରି ହିଁ ଅନିଷ୍ଟ କରିବେ। କାହିଁକି, କେମିତି କଲେ? ଯେଉଁଠି ରହିବେ ତାରି ସରଳୀକୃତ ଖାଦ୍ୟକୁ ଯଦି ଆମ ଶରୀରରେ ରହିଲା, ଆମ ଶରୀର ଆମର ଯେଉଁ ସରଳୀକୃତ ଖାଦ୍ୟକୁ ସେଠି ଖାଦ୍ୟ ନେଇଗଲା, ଆମକୁ ଅସୁବିଧା ହେବ ନା ନାହିଁ? ସେଇଭଳିଆ କଥା, ତାର ସରଳୀକୃତ ଖାଦ୍ୟକୁ ମାନେ ଗ୍ରହଣ କରିନିଅନ୍ତି। ଉଦାହରଣ ହେଉଛି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡିୟମ, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଦେଖ, ତୁମେ କହିଲ ନିର୍ମୂଳି, ଯେଉଁଠି ପକେଇଦେବ ଯେଉଁ ଗଛରେ ନିର୍ମୂଳି, ସେ ମାଡ଼ିଯିବ, ପୁରା ତା ଉପରେ ମାଡ଼ିଯିବ, ତାଠୁ ଖାଦ୍ୟ ସେ ଗଛକୁ ବି ସହଜରେ ମାରିଦେବ। ସେମିତି ଶରୀର ଭିତରେ ଥିବା ଅନ୍ତଃପରଜୀବୀ ଏଣ୍ଡୋପାରାସାଇଟ୍ କିଏ ଭାବେ କିଏ? ପ୍ଲାଜମୋଡିୟମ। ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଏକ୍ଟୋପାରାସାଇଟ୍, ଯେମିତି ଭାବେ ଉଦାହରଣ ଉଙ୍କୁଣି ଆମ ମୁଣ୍ଡରେ ରହିଲା, ମୁଣ୍ଡକୁ ଯାହା କରୁଛି ତୁମେମାନେ ବହୁତ ବଢ଼ିଆ ଜାଣିଛ। ଉଙ୍କୁଣି ରହିଲେ ଆମ ଅବସ୍ଥା କ'ଣ ହେବ, ଯେହେତୁ ଆମେ ଭଲ ଭାବରେ ସମସ୍ତଙ୍କର ଅନୁଭବ ଥିବ, ତେଣୁ ଆଉ ତା ବିଷୟରେ କହିଲେ କିଛି ଲାଭ ହେବନି, କହିବା ଆବଶ୍ୟକ ନାହିଁ। ତାପରେ ଆସିଲା ଗୋଟିଏ, ଦେଖ ଏଇଠି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ? ଇଏ ହେଉଛି ନା ସବୁଠାରୁ ଗୋଟେ, ଯେହେତୁ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ସହଜୀବୀୟ ପୋଷଣ। ଦେଖ, ସହଜୀବୀୟ ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍ ମାନେ ସହଜୀବୀୟ। ସହଜୀବୀୟ ଅର୍ଥ କ'ଣ ହେଉଛି? ସହଜୀବ ମାନେ ସହ ରହିବ, ସହରେ ରହିଲା ଆମ ସହିତ। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି, ଭିନ୍ନ ଜାତିର ଦୁଇଟି ପ୍ରାଣୀ ଏକାଠି ରହିକି ମାନେ ଏକାଠି ବାସ କରୁଥିବା ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ଏଇଟାକୁ ତୁମେ ଭଲ ଭାବରେ ସହଜୀବିତାଟାକୁ ଲେଖିବ, 2 ମାର୍କ କୋଶ୍ଚିନ୍ ଆସେ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଦୁଇ ଜଣ ଏକାଠି ରହିଲେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷକର ଆଦାନ ପ୍ରଦାନ ହେଇଥାଏ। ଏହାକୁ ସହଜୀବୀୟ ପୋଷଣ ମଧ୍ୟ କୁହାଯାଏ। ଯେହେତୁ ପୋଷକର ଆଦାନ ପ୍ରଦାନ ହେଇଥାଏ, ଏହାକୁ ସହଜୀବୀୟ ପୋଷଣ। ଜଣେ ଅନ୍ୟ ଜଣକୁ ଖାଦ୍ୟ ସାହାଯ୍ୟ କଲା, ଅନ୍ୟ ଜଣେ ତାକୁ ସାହାଯ୍ୟ କରୁଛି। ଉଦାହରଣ ସ୍ୱରୂପ ଆମ ଅନ୍ତର୍ନଳୀରେ ଥିବା ସହଜୀବୀକର୍ତ୍ତା ଇସଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ଅଛି, ଯିଏକି ଆମ ଶରୀରରେ କ'ଣ କରିଥାଏ? ଆମ ଶରୀର ମଧ୍ୟରେ ସେ କିଛି ନା ବ୍ୟାକ୍ଟେରିଆ ନିଜ ଶରୀର, ଆମ ଶରୀରରେ କ'ଣ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରେ। ସେମାନଙ୍କୁ ଆମକୁ ଭିଟାମିନ୍ B12 ଯୋଗାଇ ଦେଲା, ଆମର ଯେଉଁ ସରଳୀକୃତ ଖାଦ୍ୟ ଖାଇକି ସିଏ ତାର ନିଜେ ବଞ୍ଚିଲା। ଏଇଟା କୁହାଯାଏ ସହଜୀବିତା। ଠିକ୍ ଅଛି। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଆଦାନ ପ୍ରଦାନ ସହଜୀବିତାର ଅନ୍ୟ ଗୋଟେ ଉଦାହରଣ।
ତୁମେ ଆଉ ଗୋଟେ ଦେଖିଥିବ, ଛତୁ କବକ ଯେଉଁ ଅଛି, ତାର ମଧ୍ୟ ଗୋଟେ ସହଜୀବିତା ଜୀବିକା ଅଛି। ସହଜୀବିତା ଦେଖ, ଖାଦ୍ୟାଂଶକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ। ଆମେ ଏଇଟା ବହୁତ ଆଗରୁ ପଢ଼ିଛେ, ଏଗୁଡ଼ା ଜାଣିଛେ। ଶାକାହାରୀ, ମାଂସାହାରୀ, ସର୍ବାହାରୀ, ଏଇ ଜିନିଷ ଜାଣିଛେ। ୟା ପର କ୍ଲାସ୍ରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଉ ଯେତିକି ବର୍ତ୍ତମାନ ଆମେ ପଢ଼ିଲେ, ତାର ନୋଟ୍ ନିଜେ ବନେଇ ଦେଇକି ତାକୁ ଆମେ ଯଦି ପଢ଼ିପାରିବା, ତାହେଲେ ବହୁତ ବଢ଼ିଆ ହେବ ଆମମାନଙ୍କ ପାଇଁ। ତେଣୁ ଆମେ ତାକୁ ଟିକେ ରିପିଟ୍ କରିଦେଲେ ଜିନିଷ ଗୁଡ଼ା ଆମର ସବୁ କ୍ଲିଅର୍ ହେଇଯିବ। ଏଥିରେ ବହୁତ ସର୍ଟ କୋଶ୍ଚିନ୍ ଅଛି, ଯେଉଁଗୁଡ଼ାକି ଆମକୁ ପରୀକ୍ଷା ଉପଯୋଗୀ କୋଶ୍ଚିନ୍। ତା ସହିତ ତୁମର ୟା ପରେ ପରେ ମୁଁ ତାପରେ ଆଗକୁ ଆଗକୁ ତୁମର ନେଇ ଆସିବି ଭିଡ଼ିଓ। ତା ସହିତ ତୁମକୁ ନୋଟ୍ PDFରେ ମଧ୍ୟ ପଠାଇଦେବି। ଟେଲିଗ୍ରାମ ଗ୍ରୁପ୍ରେ PDF ମୁଁ ଯୋଗାଇଦେବି। ତୁମେମାନେ କେବଳ ପଢ଼ିବାର ଅଛି, ଭଲ ରେଜଲ୍ଟ କରିବାର ଅଛି। ଠିକ୍ ଅଛି, ଧନ୍ୟବାଦ।